ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। କଳିଯୁଗରୁ ରକ୍ଷା ପାଇବା ନିମନ୍ତେ କେବଳ ପ୍ରଭୁଙ୍କ ନାମକୁ ପଠନ ଓ ଶ୍ରବଣ କରିବା ନିହାତି ଆବଶ୍ୟକ। ତେଣୁ ମୁଁ ମୋର ଏହି ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବଦ୍ ଗୀତାର ଗୋଟିଏ ଲେଖାଏଁ ଶ୍ଳୋକ ଓ ତା'ର ବ୍ୟାଖ୍ୟାକୁ ସାଧାରଣ ଭାଷାରେ ବୁଝାଇବା ମୋର ଏହି ପ୍ରୟାସ, ଯାହାଦ୍ୱାରା ଗୀତା ପଢ଼ିପାରୁନଥିବା ଓ ଗୀତାର ଅର୍ଥ ବୁଝିପାରୁନଥିବା ବନ୍ଧୁମାନଙ୍କୁ ମୋର ଏହି ଭିଡ଼ିଓ ଦେଖିସାରିବା ପରେ ଗୀତାର ଶ୍ଳୋକର ଅର୍ଥ ବୁଝିବାରେ ସହଜ ହେବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଉନବିଂଶ ଶ୍ଳୋକ। ସଘୋଷ ଧାତ୍ର ରାଷ୍ଟ୍ରାଣಂ ହୃଦୟାନି ବ୍ୟଦାରୟତ୍ ନଭଷ୍ଟ ପୃଥିବୀ ଚୈବ ତୁମୁଳ ବ୍ୟନୁନାଦୟନ୍। ଶ୍ଳୋକର ଶବ୍ଦାର୍ଥ: ଚ ଅର୍ଥ ଏବଂ, ସହ ଅର୍ଥ ସେହି, ତୁମୁଳ ଅର୍ଥ ଭୟଙ୍କର, ଘୋଷଃ ଅର୍ଥ ଶବ୍ଦ, ନଭ ଅର୍ଥ ଆକାଶ, ପୃଥିବୀମ୍ ଅର୍ଥ ପୃଥିବୀକୁ, ଏବ ଅର୍ଥ ମଧ୍ୟ, ବ୍ୟନୁନାଦୟନ୍ ଅର୍ଥ ପ୍ରତିଧ୍ୱନିତ କରି, ଧାର୍ତରାଷ୍ଟ୍ରାଣମ୍ ଅର୍ଥ ଦୁର୍ଯ୍ୟୋଧନାଦି କୌରବମାନଙ୍କର, ହୃଦୟାନି ଅର୍ଥ ହୃଦୟମାନଙ୍କୁ, ବ୍ୟଦାରୟତ୍ ଅର୍ଥ ବିଦୀର୍ଣ୍ଣ କରିଦେଲା। ଶ୍ଳୋକର ଅର୍ଥ, ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା। ଶ୍ଳୋକର ବ୍ୟାଖ୍ୟା: ପାଣ୍ଡବ ସେନାମାନଙ୍କ ମଧ୍ୟରେ ଯେତେବେଳେ ସମସ୍ତ ବୀରମାନଙ୍କର ଶଙ୍ଖ ଏକା ସାଙ୍ଗରେ ବାଜି ଉଠିଲା, ସେତେବେଳେ ତାହାର ଧ୍ୱନି ଏପରି ବିଶାଳ ଓ ଗମ୍ଭୀର, ଏତେ ଭୟଙ୍କର ହେଲା ଯେ ତାହା ସମସ୍ତ ଆକାଶ ଓ ପୃଥିବୀ ଥରହର କରିଦେଲା। ସେହି ଧ୍ୱନି ଜୋରରେ ହୋଇଥିବାରୁ ତାହା ମଧ୍ୟ ପ୍ରତିଧ୍ୱନିତ ଉତ୍ପନ୍ନ ହେଲା। ସେହି ଧ୍ୱନି ଶୁଣି ଧୃତରାଷ୍ଟ୍ରଙ୍କର ପୁତ୍ର ତଥା ଦୁର୍ଯ୍ୟୋଧନ ଓ ଦୁଶାସନ ସହିତ ତାଙ୍କ ପକ୍ଷର ଅନ୍ୟ ଯୋଦ୍ଧାମାନଙ୍କ ମନରେ ମଧ୍ୟ ଭୟ ଉତ୍ପନ୍ନ ହେଲା, ଯେପରିକି ଏହି ଶଙ୍ଖର ଶବ୍ଦ ଶୁଣି ତାଙ୍କ ଛାତିରୁ କଲିଜା ଅଲଗା ହୋଇଯିବ। ପାଣ୍ଡବମାନେ ଓ ତାଙ୍କର ସୈନ୍ୟ କୌରବମାନଙ୍କ ସୈନ୍ୟଙ୍କ ଠାରୁ କମ୍ ହୋଇଥିଲେ ମଧ୍ୟ କୌରବମାନଙ୍କ ମନରେ ଭୟର ଆତଙ୍କ ଖେଳାଇଦେଲେ। ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଳୋକ ସହିତ। ଏହି ଭିଡ଼ିଓଟି ଦେଖିସାରିବା ପରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରିବେ। ଆଉ ମନେ ରଖନ୍ତୁ, ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ।